Hello friends, welcome to my channel Vidyapeeth Odia. ଆମେ ଅଣୁଜୀବ ଉପକାରୀ ଓ ଅପକାରୀ ଚାପ୍ଟରଟା ପଢ଼ୁଥିଲେ। ଏହି ଚାପ୍ଟରରେ ଆମେ ଅଣୁଜୀବ କ'ଣ, ଅଣୁଜୀବ କେତେ ପ୍ରକାରର, ଅଣୁଜୀବମାନଙ୍କ ସହିତ ଆମର କ'ଣ ସମ୍ପର୍କ ରହିଛି, ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ତାହେଲେ ଅଣୁଜୀବ କ'ଣ? ଯେଉଁମାନେ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ସେଇମାନଙ୍କୁ ଅଣୁଜୀବ କୁହାଯାଏ। ଆଉ ତାକୁ ଦେଖିବା ପାଇଁ ଆମେ କ'ଣ ବ୍ୟବହାର କରୁ? ଅଣୁବୀକ୍ଷଣ ଯନ୍ତ୍ର। ସେମିତି ଅଣୁଜୀବମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। କ'ଣ କ'ଣ? ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ। ଅଣୁଜୀବମାନେ ଆମକୁ କେମିତି ହେଲ୍ପ କରନ୍ତି? ଅଣୁଜୀବମାନେ ଆମର ଯେଉଁ ଖାଇବା ଜିନିଷ ରହିଲା, ଯେମିତିକି ଇଡ଼ଲି, ଦହି, ପାଉଁରୁଟି, ଚକୁଳି, କେକ୍, ଏଗୁଡ଼ା ସବୁ ଫୁଲାଇବାରେ ହେଲ୍ପ କରିଥାନ୍ତି। କ୍ଷୀରରୁ ଯେଉଁ ଦହି ତିଆରି ହୁଏ, ସେଠି ଆମର ଗୋଟେ ଅଣୁଜୀବ ଥାଏ, ଯାହା ନାଁ ହେଉଛି ଲାକ୍ଟୋବାସିଲସ୍ ନାମକ ଗୋଟେ ବୀଜାଣୁ ଥାଏ, ଯିଏକି କ୍ଷୀରକୁ ଦହିରେ ପରିଣତ କରିବାରେ ହେଲ୍ପ କରେ। ତା ଛଡ଼ା ଆମର ଶିଳ୍ପଭିତ୍ତିକ ବ୍ୟବହାର ସବୁ କ'ଣ ରହିଥିଲା? ଆମ ଶିଳ୍ପରେ ସବୁ ସୁରାସାର, ମଦ, ଏସିଟିକ୍ ଏସିଡ଼୍ ଏଗୁଡ଼ା ସବୁ ତିଆରି କରିବା ପାଇଁ, ବାର୍ଲି, ଗହମ, ଚାଉଳ, ଫଳରସ ଭଳି ତିଆରି କରିବା ପାଇଁ ବ୍ୟବହାର କରାଯାଏ। ଆଉ କ'ଣ କରାଯାଏ? ଆଣ୍ଟିବାୟୋଟିକ୍ ସବୁ ତିଆରି କରାଯାଏ। ତା ଛଡ଼ା ପିଲାମାନଙ୍କୁ ଯେଉଁ ଭ୍ୟାକ୍ସିନ୍ ଟୀକା ଦିଆଯାଉଛି, ସେଇଟା ତିଆରି କରାଯାଏ। ଆଉ ଯବକ୍ଷାରଜାନ ବିବନ୍ଧନ କରିକି ଯେଉଁ ଆମର ନିରହିତ ଶୈବାଳ ଆଉ ବୀଜାଣୁମାନେ ରହିଲେ, ସେମାନେ ଆମର ମାଟିର ଉର୍ବରତା ବୃଦ୍ଧି କରନ୍ତି। ଆଉ କିଛିଟା ଅଣୁଜୀବ ଅଛନ୍ତି, ଯେଉଁମାନେ କ'ଣ କରନ୍ତି? ଆମର ଅଳିଆ ଆବର୍ଜନା ଆଉ ଆମ ବର୍ଜ୍ୟବସ୍ତୁକୁ ଅପଘଟନ କରାଇକି ସରଳ ପଦାର୍ଥରେ ପରିଣତ କରି ମୃତ୍ତିକାରେ ମିଶାଇ ଦିଅନ୍ତି, ଯାହାଫଳରେ ଆମର ପରିବେଶ ସୁରକ୍ଷିତ ରୁହେ। ଗୁଡ଼ାକ ଗଲା ଉପକାର। ଯେମିତି କିଛି ଅପକାରୀ ଅଣୁଜୀବ ବି ଅଛନ୍ତି। ଅଣୁଜୀବମାନେ ଆମକୁ କେମିତି କ୍ଷତି ପହଞ୍ଚାନ୍ତି? ଠିକ୍ ଅଛି। ତାହେଲେ ଅଣୁଜୀବ ଏମିତି କିଛି ଅଛନ୍ତି, ଯେଉଁମାନେ ଆମକୁ ଅନିଷ୍ଟ କରିଥାନ୍ତି। ତାହେଲେ କେତେକ ଅଣୁଜୀବ ଦ୍ୱାରା ମଣିଷ, ଉଦ୍ଭିଦ, ପ୍ରାଣୀମାନଙ୍କ ଦେହରେ ରୋଗ ହୁଏ। ଯେମିତି ଆମର ଭୂତାଣୁ ହେଉଛି କରୋନା ଭାଇରସ୍ ଦ୍ୱାରା ଆମେ ଲୋକମାନେ କେତେ ହଇରାଣ ହେଉଛନ୍ତି, ଲୋକମାନଙ୍କୁ କେତେ ପ୍ରକାର ରୋଗ ହେଉଛି, ତୁମେ ଜାଣିଥିବ। ସେମିତି ଆମର ଅଣୁଜୀବମାନେ ବି ଆମର କେବଳ ପ୍ରାଣୀ ନାହିଁ, ଆମ ଉଦ୍ଭିଦ, ମଣିଷମାନଙ୍କ ଶରୀରରେ ରୋଗ ତିଆରି କରିଥାନ୍ତି। ଏହି ରୋଗକାରକ ଅଣୁଜୀବମାନଙ୍କୁ କ'ଣ କୁହନ୍ତି? ବ୍ୟାଧିଜାତକ। ଯେହେତୁ ସେମାନେ ରୋଗ ସୃଷ୍ଟି କରୁଛନ୍ତି, ତାଙ୍କୁ ଆମେ କୁହନ୍ତି ବ୍ୟାଧିଜାତକ। କେତେକ ଅଣୁଜୀବ ଖାଦ୍ୟ, ବସ୍ତ୍ର, ଚମଡ଼ା ଇତ୍ୟାଦି ନଷ୍ଟ କରିଦିଅନ୍ତି। ଏମାନଙ୍କର ଏହି କ୍ଷତିକାରକ କାର୍ଯ୍ୟ ସମ୍ବନ୍ଧରେ ଆମେ ଭଲସେ ଏବେ ନିମ୍ନରେ ପଢ଼ିବା। ଠିକ୍ ଅଛି। ତାହେଲେ ଦେଖ, ମଣିଷ ଶରୀରରେ ଯେଉଁ ରୋଗକାରକ ଅଣୁଜୀବ ଅଛନ୍ତି, କ'ଣ କ'ଣ ଆମେ ଦେଖିବା। ତାହେଲେ ଆମର ବ୍ୟାଧିଜାତକ ଗୁଡ଼ିକ ଆମ ଶରୀର ମଧ୍ୟକୁ କେମିତି ପ୍ରବେଶ କରନ୍ତି? ଆମର ପିଇବା ପାଣି, ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସରେ ବାୟୁ ନେଉଛନ୍ତି, ତା ମାଧ୍ୟମରେ ପ୍ରବେଶ କରିଥାନ୍ତି। ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ସହ ମିଳାମିଶା କଲେ, ମାନେ ସିଧାସଳଖ କିମ୍ବା ଅନ୍ୟ କୌଣସି ରୋଗାକ୍ରାନ୍ତ ପ୍ରାଣୀ ମାଧ୍ୟମରେ ଆମ ଶରୀର ଭିତରକୁ ଆସିଥାନ୍ତି। ଯଦି କେଉଁ ଲୋକ କିମ୍ବା ପ୍ରାଣୀକୁ ରୋଗ ହୋଇଛି, ସେମାନଙ୍କ ସହିତ ଆମେ ବସା ଉଠା କରୁଛନ୍ତି, ତାହେଲେ ଆମକୁ ରୋଗ ହେବ। ଯେଉଁ ଅଣୁଜୀବଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇଥାଏ, ସେଗୁଡ଼ିକୁ କୁହନ୍ତି ସଂକ୍ରାମକ ରୋଗ। ତାହେଲେ ଆମର ରୋଗ ତ ଦୁଇ ପ୍ରକାର ଅଛି। କିଛିଟା ରୋଗ ଏମିତି ଅଛି ଯେଉଁଟା ଆମକୁ ଡେଇଁ ପଡ଼େ। ସଂକ୍ରାମକ ରୋଗକୁ ଡିଆଁ ରୋଗ ମଧ୍ୟ କୁହନ୍ତି। ମାନେ ସେ ରୋଗଟା ଯଦି ଜଣକୁ ହେଇଥିବ, ତାହେଲେ ତା ସାହାଯ୍ୟରେ ଅନ୍ୟ ଜଣକୁ ଟ୍ରାନ୍ସମିଟ୍ ହେଇପାରିବ। ଯେମିତି କୋରୋନା, ତୁମେ ଜାଣିଥିବ, କୋରୋନା ଯଦି ଜଣକୁ ହେଇଥିବ, ତାର ଆମେ ତା ସାଙ୍ଗରେ ମିଳାମିଶା କରିବା, ତା ସହିତ ବସା ଉଠା କରିବା, ତାହେଲେ କ'ଣ ହେବ? ସିଏ ଛିଙ୍କିବା ବେଳେ ଯଦି ମାସ୍କ ୟୁଜ୍ କରୁନଥିବ, ତାହେଲେ ଆମ ଭିତରକୁ ଆସିବ, ତାହେଲେ ସେ ଭୂତାଣୁ ଦ୍ୱାରା ଆମେ ବି ସଂକ୍ରମିତ ହେବା। ତାହେଲେ କୋରୋନା ହେଉଛି କ'ଣ? ଗୋଟେ ସଂକ୍ରାମକ ରୋଗ। ସେମିତି ଏମିତି କିଛି ରୋଗ ଅଛନ୍ତି, ଯେଉଁମାନେ କାହା କାହା ଦ୍ୱାରା? ବାୟୁ ଦ୍ୱାରା ହେଉ, ଜଳ ଦ୍ୱାରା ହେଉ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ, ମାନେ ଟଚ୍ କଲେ ଯେଉଁ ରୋଗ ଗୁଡ଼ା ଆମକୁ ହୋଇଥାଏ, ତାହାକୁ କୁହନ୍ତି ସଂକ୍ରାମକ ରୋଗ। ତାହେଲେ ବୁଝିପାରିଲ ସଂକ୍ରାମକ ରୋଗ କ'ଣ? ତାହେଲେ ଆସ ଏବେ ଦେଖିବା ସଂକ୍ରାମକ ରୋଗର ସବୁ କ'ଣ କ'ଣ ଉଦାହରଣ ରହିଛି। ତାହେଲେ ସଂକ୍ରାମକ ରୋଗର ଉଦାହରଣ ହେଲା କ'ଣ? ହଇଜା, ସର୍ଦ୍ଦି, ମାନେ ଥଣ୍ଡା ରୋଗଟା ଆମର ଟ୍ରାନ୍ସମିଟ୍ କରେ ସଂକ୍ରାମକ ରୋଗ ଗୋଟେ। ହାଡ଼ଫୁଟି, ଯକ୍ଷ୍ମା, ତ ଏଗୁଡ଼ାକ ହେଉଛି ଆମର ସଂକ୍ରାମକ ରୋଗର ଉଦାହରଣ। ସେମିତି ଅଣସଂକ୍ରାମକ ରୋଗ କ'ଣ? ଯେଉଁଗୁଟାକ ଆମର ଅନ୍ୟ ଗୋଟେ ରୋଗୀ ଶରୀରରୁ ଅନ୍ୟ ଦେହକୁ ସଂକ୍ରାମିତ ହୁଏ ନାହିଁ, ଯେମିତିକି ଆମର ରହିଲା ଏଡ୍ସ ଭଳି ରୋଗ। ଦେଖିବା ଚାଲ, ଯଦି ଜଣକୁ ଥଣ୍ଡା ବା ସର୍ଦ୍ଦି ହୋଇଥାଏ, ସେ ଛିଙ୍କିଲା ବେଳେ ନିର୍ଗତ ଜଳବିନ୍ଦୁ ସହ ହଜାର ହଜାର ଭୂତାଣୁ ବାୟୁମଣ୍ଡଳକୁ ଆସିଥାନ୍ତି। ସୁସ୍ଥ ଲୋକର ପ୍ରଶ୍ୱାସରେ ଏଗୁଡ଼ିକ ଶରୀର ମଧ୍ୟକୁ ପ୍ରବେଶ କରିଥାନ୍ତି। ତାହେଲେ ଜାଣିପାରିଲ ରୋଗ କେମିତି ବ୍ୟାପେ? ସଂକ୍ରାମକ ରୋଗରୁ କେମିତି ବଞ୍ଚିବା? ଯେତେବେଳେ ଯାହାକୁ ସଂକ୍ରାମକ ରୋଗ ହୋଇଥିବ, ଆମେ ତା ସାଙ୍ଗରେ କମ୍ ମିଳାମିଶା କରିବା ନାହିଁ। ଛିଙ୍କିଲା ବେଳେ ଆମେ ଉଭୟ ନାକ ପାଟି ପାଖରେ ରୁମାଲ ଦେବା। ଏହିଭଳି ଭାବେ ରୋଗୀମାନଙ୍କ ଠାରୁ ଆମେ ଯଦି ଦୂରତା ରଖିବା, ତାହେଲେ ଆମର ସେମାନଙ୍କ ସଂସ୍ପର୍ଶରେ ନ ଆସିବା, ତାହେଲେ ଆମର ସେ ରୋଗ ଗୁଡ଼ାକ ଆମକୁ ହେବ ନାହିଁ। ସେମିତି କେତେକ କୀଟ, ପ୍ରାଣୀ ଅଣୁଜୀବଜନିତ ରୋଗବାହକ ରୂପେ କାମ କରିଥାନ୍ତି। ତାହେଲେ ଏମିତି କିଛି କୀଟ ଅଛନ୍ତି ଆଉ ପ୍ରାଣୀ ଅଛନ୍ତି, ଯେଉଁମାନେ କ'ଣ କରିବେ? ଆମ ଦେହକୁ ଆଣିକି ରୋଗ ଗୁଡ଼ାକ ଛାଡ଼ିଦେବେ। ସେମିତି ମାଛି ହେଉଛି ସବୁଠୁ ସାଧାରଣ ବାହକ। ମାଛି ସବୁଠୁ କେଉଁଠି ବସେ? ଯେତେକ ଅଳିଆ ଆବର୍ଜନା ସବୁ ଥିବ, ସେଇଠି ଯାଇକି ମାଛି ବସିବ। ମାଛି ରୋଗୀମାନଙ୍କର ବର୍ଜ୍ୟବସ୍ତୁ, ତାଙ୍କ ଛେପ, ଖଙ୍କାର, ମଳମୂତ୍ର ସେଇଠି ଯାଇକି ବସେ। ତାପରେ ସେମାନେ ବସିକି ତାଙ୍କ ଗୋଡ଼ରେ କ'ଣ କରେ ନା ଲାଗିଯାଏ ସେସବୁ ଅଣୁଜୀବମାନେ। ସେମାନେ ଯେତେବେଳେ ଆସିକି ଆମ ଖାଦ୍ୟ ଘୋଡ଼ା ହେଇନଥିବ ସେଥିରେ ବସି, ତାହେଲେ ସେ ସଂକ୍ରାମକ ରୋଗ ଗୁଡ଼ାକ ଆଣିକି ଛାଡ଼ିଦେବେ। ତାହେଲେ ଆମେ ଯଦି ସେ ସଂକ୍ରମିତ ଖାଦ୍ୟ ଖାଇବା, ତାହେଲେ ଆମକୁ କ'ଣ ହେବ? ରୋଗ ହେବ। ସେଥିପାଇଁକି ଆମେ କ'ଣ କରିବା? ସବୁବେଳେ ଆମ ଖାଦ୍ୟ ପଦାର୍ଥକୁ ଘୋଡ଼େଇକି ରଖିବା ଉଚିତ। ଯଦି କିଛି ଖାଦ୍ୟ ଘୋଡ଼ା ହେଇନି, ତାହେଲେ ଆମେ ସେ ଖାଇବା ନ ଖାଇବା ହିଁ ଠିକ୍। ମାଇ ଏନୋଫିଲିସ୍ ମଶା ରୋଗବାହକର ଆଉ ଗୋଟେ ଉଦାହରଣ। ଏଇଟା ତ ଗଲା ମାଛି କଥା। ସେମିତି ଆମର ଗୋଟେ ମଶା ଅଛି, ଯାହା ନାଁ ହେଉଛି କ'ଣ? ମାଇ ଏନୋଫିଲିସ୍ ମଶା, ଯିଏକି କ'ଣ କରେ? ମ୍ୟାଲେରିଆ ରୋଗ ସୃଷ୍ଟି କରିଥାଏ। ତାହେଲେ ଯଦି ତୁମମାନଙ୍କୁ ପଚାରିବ ଡ୍ୟାସ୍ ମ୍ୟାଲେରିଆ ପରଜୀବୀର ବାହକ, ତାହେଲେ ଆନ୍ସର୍ କ'ଣ ହେବ? ମାଇ ଏନୋଫିଲିସ୍ ମଶା। ତାହେଲେ ମାଇ ଏନୋଫିଲିସ୍ ମଶା ଦ୍ୱାରା ଆମର କେଉଁ ରୋଗ ହୋଇଥାଏ? ମ୍ୟାଲେରିଆ ରୋଗ ହୋଇଥାଏ। ସେମିତି ଆମର ମାଇ ଏଡ଼ିସ୍ ମଶା ଡେଙ୍ଗୁ ଜ୍ୱର ଭୂତାଣୁର ବାହକ। ତାହେଲେ ଆମ ଡେଙ୍ଗୁ ଜ୍ୱରର ବାହକ କିଏ? ଏଡ଼ିସ୍ ମଶା। ତାହେଲେ ଯଦି କ୍ୱେଶ୍ଚିନ୍ ଆସେ ଡ୍ୟାସ୍ ଡେଙ୍ଗୁ ଜ୍ୱର ଭୂତାଣୁର ବାହକ, ତାହେଲେ ତୁମେ କ'ଣ ଲେଖିବ? ମାଇ ଏଡ଼ିସ୍ ମଶା। ଆମେ କିପରି ମ୍ୟାଲେରିଆ ଓ ଡେଙ୍ଗୁ ଜ୍ୱରର ବିସ୍ତାରକୁ ନିୟନ୍ତ୍ରଣ କରିବା? ଯଦି ଆମର ମ୍ୟାଲେରିଆ କିମ୍ବା ଡେଙ୍ଗୁ ଜ୍ୱର କାହା ପାଇଁ ହେଉଛି? ମଶାମାନଙ୍କ ପାଇଁ ହେଉଛି। ତାହେଲେ ଆମେ ମଶାମାନଙ୍କ ବୃଦ୍ଧିକୁ କେମିତି ରୋକିପାରିବା? ଯଦି ଆମ ଚାରିପାଖରେ କିଛି ପାଣି ଜମୁଥିବ, ବର୍ଷା ଦିନେ ଯଦି ଚାରିପାଖରେ କିଛି ଆମେ ଫୁଲ କୁଣ୍ଡ କି ଟାୟାର କିଛି ଗାତ ରହିଯାଇଛି, ତାହେଲେ ସେଥିରେ ପାଣି ଜମିବ। ତାହେଲେ ଆମେ ସେଠି ପାଣି ଜମିବାକୁ ଦେବା ନାହିଁ। ଯଦି ଆମେ ପାଣି ଜମିବା, ତାହେଲେ ସେଠି ମଶାମାନେ ରହିକି ଡିମ୍ବ ଦେବେ, ତାଙ୍କ ବଂଶ ବିସ୍ତାର କରିବେ। ତେଣୁ ଆମ କୁଲର୍ ବା ଟାୟାର ଭିତରେ, ଫୁଲ କୁଣ୍ଡ ଇତ୍ୟାଦିରେ ଯଦି ପାଣି ରହୁଛି, ତାହେଲେ ଆମେ ତାକୁ ଦୃଷ୍ଟି ଦେବା। ଆମ ବାସଗୃହ ଚାରିପଟେ ତଥା ପରିବେଶକୁ ସଫାସୁତୁରା ରଖିବା ଏବଂ ଶୁଖିଲା ରଖିବା ପାଇଁ ଚେଷ୍ଟା କରିବା, ଯାହାଦ୍ୱାରା କି ଆମେ ମଶାର ବଂଶ ବିସ୍ତାରକୁ ଅଟକାଇ ପାରିବା। ମ୍ୟାଲେରିଆ ଜ୍ୱରର ନିରାକରଣ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ, ତାହାର ଗୋଟେ ତାଲିକା ତୁମେ ସବୁ କରିବ। ଠିକ୍ ଅଛି। ମଣିଷକୁ ପ୍ରଭାବିତ କଲାଭଳି କେତେକ ସାଧାରଣ ରୋଗ, ସେଗୁଡ଼ିକର ବିସ୍ତାର, ଏହିସବୁ ରୋଗଠାରୁ ଦୂରେଇବା ପାଇଁ କେତେକ ସାଧାରଣ ପଦ୍ଧତି ଦିଆଯାଇଛି ଏଠି ଦେଖ। ତାହେଲେ ମଣିଷରେ କେତେକ ଅଣୁଜୀବ ଜନିତ ରୋଗ, ସାଧାରଣ ରୋଗ ହୁଏ। ତାହେଲେ ଏଠି ଦେଖ, ମଣିଷରେ ଅଣୁଜୀବ ଜନିତ ସାଧାରଣ ରୋଗର ଗୋଟେ ବକ୍ସଟେ ଦେଇଛି। ତାହେଲେ ଆମର ମଣିଷରେ ଯେଉଁ ରୋଗ ହୁଏ କିଏ? ଯକ୍ଷ୍ମା ରୋଗ। ଯକ୍ଷ୍ମା ରୋଗ ଗୋଟେ ବୀଜାଣୁ ଜନିତ ରୋଗ। କେଉଁ ମାଧ୍ୟମରେ ବ୍ୟାପେ? ବାୟୁ ଦ୍ୱାରା ବ୍ୟାପିବ। ମିଳିମିଳା ଭୂତାଣୁ ଜନିତ ରୋଗ କାହା ଦ୍ୱାରା ବ୍ୟାପିବ? ବାୟୁ ଦ୍ୱାରା। ହାଡ଼ଫୁଟି ଭୂତାଣୁ ଜନିତ ରୋଗ କାହା ଦ୍ୱାରା ବ୍ୟାପିବ? ବାୟୁ ଦ୍ୱାରା ବ୍ୟାପିପାରେ, ଆଉ ଆମେ ଯଦି ରୋଗୀକୁ ସ୍ପର୍ଶ କରୁଛନ୍ତି ତା ଦ୍ୱାରା ମଧ୍ୟ ବ୍ୟାପିବ। ସେମିତି ପୋଲିଓ ଭୂତାଣୁ ଆଉ ବାୟୁ ଜଳ ଦ୍ୱାରା। ତାହେଲେ କ'ଣ କହିଲା ଦେଖ, କ'ଣ କରିବା ଆମେ? ରୋଗୀକୁ ସମ୍ପୂର୍ଣ୍ଣ ଅଲଗା ରଖିବା। କ'ଣ ଉପାୟ? ଯଦି ଏଇସବୁ ରୋଗ ହେଇଛି, ତାହେଲେ ଆମେ କେମିତି ସବୁ ସାଧାରଣ ପଦକ୍ଷେପ ନେବା? ରୋଗୀକୁ ଅଲଗା କରିକି ରଖିବା, ରୋଗୀର ସେବାକାରୀ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବା ଉଚିତ। ରୋଗୀର ଯିଏ ସେବା କରୁଛି ତାକୁ ମଧ୍ୟ ଅଲଗା ରଖିବା, ଠିକ୍ ବୟସରେ ଟୀକା ନେବା। ଯଦି ଆମର କ'ଣ କ'ଣ ଯକ୍ଷ୍ମା, ମିଳିମିଳା ବା ହାଡ଼ଫୁଟି ରୋଗ ହେଇଛି। କିନ୍ତୁ ପୋଲିଓ ରୋଗରେ ପୋଲିଓ ରୋଗୀକୁ ଅଲଗା ରଖିବା ଅନାବଶ୍ୟକ, ଏଥିରେ ଅଲଗା ରଖିବା ଦରକାର ନାହିଁ। ହଇଜା। ହଇଜା ହେଉଛି ଆମର ଗୋଟେ ବୀଜାଣୁଜନିତ ରୋଗ, ବ୍ୟାପେ ଜଳ ଆଉ ଖାଦ୍ୟ ମାଧ୍ୟମରେ। ଆଉ ସେମିତି ଟାଇଫଏଡ଼୍ ଗୋଟେ ବୀଜାଣୁଜନିତ ରୋଗ, ସେଇଟା ବ୍ୟାପେ ଜଳ ମାଧ୍ୟମରେ। ତାହେଲେ ଆକୁ ରକ୍ଷା କରିବା ପାଇଁ ଆମେ କ'ଣ କରିବା? ପରିଷ୍କାର ପରିଚ୍ଛନ୍ନ ରହିବା, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା, ଝାଡ଼ା, ପରିସ୍ରା, ଗାଧୁଆ ଇତ୍ୟାଦିରେ ଭଲ ପାଣି ବ୍ୟବହାର କରିବା, ଠିକ୍ ଭାବେ ରନ୍ଧା ହେଇଥିବା ଖାଦ୍ୟ ଖାଇବା, ଫୁଟା ଓ ଛଣା ପାଣି ପିଇବା, ଟୀକା ନେବା। ତାହେଲେ ଏହିସବୁ କାମ କଲେ ଆମେ ହଇଜା ଆଉ ଟାଇଫଏଡ଼ରୁ ବଞ୍ଚିପାରିବା। ତାପରେ ଆସିଲା ଆମର ହେପାଟାଇଟିସ୍ ବି। ହେପାଟାଇଟିସ୍ ବି ହେଉଛି ଗୋଟେ ଭୂତାଣୁ ଜନିତ ରୋଗ। ତାହେଲେ ହେପାଟାଇଟିସ୍ ବି ଏକ ଡ୍ୟାସ୍ ଜନିତ ରୋଗ, ଭୂତାଣୁ ଜନିତ ରୋଗ। ଏଇଟା କାହା ମାଧ୍ୟମରେ ବ୍ୟାପେ? ଜଳ ମାଧ୍ୟମରେ ବ୍ୟାପେ। ତାହେଲେ ଏଥିରୁ ବଞ୍ଚିବା ପାଇଁ କ'ଣ କରିବ? ପାଣି ଫୁଟେଇକି ଛାଣିକି ପିଇବ, ଟୀକା ନେବା ଉଚିତ। ସେମିତି ଆମ ମ୍ୟାଲେରିଆ ଜ୍ୱର ମୁଁ ତ ଅଲରେଡ଼ି କହିସାରିଛି। ଆଦି ପ୍ରାଣୀ ଗୋଟେ ମଶା, କ'ଣ ମାଇ ଏନୋଫିଲିସ୍ ମଶା ଦ୍ୱାରା ବ୍ୟାପେ। ଆମେ ତା ପାଇଁ କ'ଣ କରିପାରିବା? ମଶାରୀ ଏବଂ ମଶା ପ୍ରତିରୋଧକ ବ୍ୟବହାର କରିପାରିବା, କୀଟନାଶକ ସିଞ୍ଚନ କରିବା, ଆଖପାଖରେ ଯେମିତି ପାଣି ଜମି ନ ରହେ ସେଥିପ୍ରତି ଦୃଷ୍ଟି ଦେଇ ମଶାର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା। ତାହେଲେ ଏସବୁ ଗଲା ବିଭିନ୍ନ ରୋଗ ଆଉ ସେମାନେ କେମିତି ବ୍ୟାପନ୍ତି ଆଉ ତା ଦେହରେ ଆମେ କେମିତି ନିରାକରଣ କରିପାରିବା। ତ ଏଇଟା ତ ଗଲା ମଣିଷମାନଙ୍କ କ୍ଷେତ୍ରରେ। ସେମିତି ପଶୁମାନଙ୍କ କ୍ଷେତ୍ରରେ ମଧ୍ୟ ଅଣୁଜୀବ ଜନିତ ରୋଗ ହୁଏ। ତାହେଲେ ଅଣୁଜୀବମାନେ କେବଳ ମଣିଷ କିମ୍ବା ଉଦ୍ଭିଦମାନଙ୍କ ରୋଗର କାରଣ ହୋଇନଥାନ୍ତି, ଅନ୍ୟ ପଶୁ ପକ୍ଷୀମାନଙ୍କ ଦେହରେ ମଧ୍ୟ ରୋଗ ଉପୁଜାଇଥାନ୍ତି। ଏକ୍ଜାମ୍ପଲ୍, ମଣିଷ ଆଉ ଗାଈ ଗୋରୁମାନଙ୍କଠାରେ ଆନ୍ଥ୍ରାକ୍ସ ନାମକ ଏକ ରୋଗ ଦେଖାଯାଏ, ଏ ଯେଉଁଟାକି ଗୋଟେ ବୀଜାଣୁଜନିତ ରୋଗ। ସେମିତି ଗାଈ ଗୋରୁମାନଙ୍କର ଫାଟୁଆ ରୋଗ ଗୋଟେ ଭୂତାଣୁଜନିତ ରୋଗ। ଯଦି ତୁମକୁ ପଚାରିବ ଗାଈ ଗୋରୁମାନଙ୍କ ପାଖରେ ଦେଖାଯାଉଥିବା ଏକ ଭୂତାଣୁଜନିତ ରୋଗର ନାମ କୁହ, ତାହେଲେ ତୁମେ କ'ଣ କହିବ? ଫାଟୁଆ। ତାହେଲେ ଗାଈ ଗୋରୁମାନଙ୍କ ପାଖରେ ଦେଖାଯାଉଥିବା ଗୋଟେ ଭୂତାଣୁଜନିତ ରୋଗ ହେଉଛି କ'ଣ? ଫାଟୁଆ। ସେମିତି ମଣିଷ ଆଉ ଗାଈ ଗୋରୁମାନଙ୍କ ପାଖରେ ଆନ୍ଥ୍ରାକ୍ସ ଗୋଟେ ବୀଜାଣୁଜନିତ ରୋଗ ଦେଖାଯାଏ। ତୁମେ ସେଭେନ୍ଥ କ୍ଲାସ୍ରେ ଅଲରେଡ଼ି ପଢ଼ି ସାରିଛ, ଆମର ଯେଉଁମାନେ ପଶମ ଶିଳ୍ପରେ କାମ କରନ୍ତି ସେଇ ଲୋକମାନଙ୍କୁ ଆନ୍ଥ୍ରାକ୍ସ ରୋଗଟା ହୋଇଥାଏ। ଠିକ୍ ଅଛି, ମନେ ପଡ଼ୁଛି ତ? ସେଇଟା ଗୋଟେ ବୀଜାଣୁଜନିତ ରୋଗ, ସେଇଟା ଗାଈ ଗୋରୁମାନଙ୍କ ପାଖରେ ଦେଖାଯାଏ। ଗାଈ ଗୋରୁମାନଙ୍କ ପାଖରେ ଆଉ ଗୋଟେ ବି ରୋଗ ଦେଖାଯାଏ, ଯାହା ନାଁ ହେଉଛି ଫାଟୁଆ, ଯେଉଁଟାକି ଗୋଟେ ଭୂତାଣୁଜନିତ ରୋଗ। ତାପରେ ଦେଖ, ରବର୍ଟ କକ୍ 1876 ଖ୍ରୀଷ୍ଟାବ୍ଦରେ ବାସିଲସ୍ ଆନ୍ଥ୍ରାସିସ୍ ନାମକ ବୀଜାଣୁଜନିତ ରୋଗ କିଏ ଆନ୍ଥ୍ରାକ୍ସ ଆବିଷ୍କାର କରିଥିଲେ। ତାହେଲେ ଆନ୍ଥ୍ରାକ୍ସ କିଏ ଆଉ କେବେ ଆବିଷ୍କାର କରିଥିଲେ? ରବର୍ଟ କକ୍ 1876 ଖ୍ରୀଷ୍ଟାବ୍ଦରେ ଆନ୍ଥ୍ରାକ୍ସ ରୋଗ ଆବିଷ୍କାର କରିଥିଲେ। ଆଉ ସେ ଯେଉଁ ବୀଜାଣୁ ପାଇଁ ହୁଏ, ସେ ବୀଜାଣୁ ନାଁ କ'ଣ? ବାସିଲସ୍ ଆନ୍ଥ୍ରାସିସ୍। ଠିକ୍ ଅଛି। ତାହେଲେ ବାସିଲସ୍ ଆନ୍ଥ୍ରାସିସ୍ ବୀଜାଣୁ ପାଇଁ ଆମର ଆନ୍ଥ୍ରାକ୍ସ ରୋଗ ହୁଏ, ଯାହାକୁ ରବର୍ଟ କକ୍ 1876 ଖ୍ରୀଷ୍ଟାବ୍ଦରେ ଆବିଷ୍କାର କରିଥିଲେ।